ରେଷ୍ଟୁରାଣ୍ଟ ତମ ନାଁରେ ହେଇଛି ବୋଲି ଏକଥା ଜଣେଇବା ପାଇଁ ତମ ମା ଆମ ଘରକୁ ଯାଇଥିଲେ, ଆଉ ମୋ ଡ୍ୟାଡିଙ୍କୁ କହୁଥିଲେ ଆମ ବାହାଘର ଡେଟ୍ଟା ଫିକ୍ସ କରିବା ପାଇଁ। ବଟ୍ ମୋ ଡ୍ୟାଡି ସଫା ସଫା ମନା କରିଦେଇଛନ୍ତି। କହିଲେ ରେଷ୍ଟୁରାଣ୍ଟଟା ଫାଇନାଲି ସମୀର ନାଁରେ ନହେଲା ପର୍ଯ୍ୟନ୍ତ ସେ ବାହାଘର ଡେଟ୍ ଫିକ୍ସ କରିବେ।
ମା ମତେ ନ ଜଣେଇ ତମ ଘରୁ କ'ଣ ପାଇଁ ଯାଇଥିଲା?
ମୋତେ ଲାଗୁଛି ତମ ମା ଆମ ବାହାଘର ପାଇଁ ଖୁବ୍ ବ୍ୟସ୍ତ ଅଛନ୍ତି। Thank ଗଡ୍, ମୋ ଡାଡି ତମ ମାଙ୍କ କଥାରେ ହଁ କହିନାହାନ୍ତି।
ତମେ ତମ ଡାଡିଙ୍କ ମେସେଜଟା ପଢ଼ିକି ମୋତେ ଶୁଣେଇଲନି ଯେ ମୋ ମନଟାକୁ ଖରାପ କରିଦେଲ।
ଓ ହ୍ୟାଲୋ, ତମ ମା ପୁଅଙ୍କ ଗଣିତଠୁ ଆମ ବାପା ଝିଅଙ୍କ ଗଣିତ ଖାଲି କଷ୍ଟ ନୁହଁ, ବହୁତ ବେଶୀ କଷ୍ଟ, ଯାହାକୁ ସମାଧାନ କରିବା ଏତେ ସହଜ ନୁହେଁ।
ହେ, ତମର ସବୁବେଳେ ସେ ଗଣିତ ସାହିତ୍ୟ, ଏଇଠି କଣ ପାଠ ପଢ଼ା ହେଉଛି? ଏତେ ଅସୁବିଧା ହେଉଛି କେବଳ ସେଇ ଅପା ପାଇଁ, ତାରି ଯୋଗୁଁ ଏତେ ଲେଟ୍ ହେଉଛି। କାହାକୁ କହିବି, କିଏ ଶୁଣିବ ମୋ କଥା? ସବୁ ତ ମା ଯୋଗୁଁ ହେଉଛି ନା। ମା ସେମାନଙ୍କୁ ମୁଣ୍ଡରେ ବସେଇଛି ବୋଲି ଆଜି ସେମାନେ କାହାରିକି ମାନୁନାହାନ୍ତି। ଯଦି ମୋ ହାତରେ ଦାୟିତ୍ୱଟା ଥାନ୍ତା ନା, ମୁଁ ଦେଖେଇ ଦେଇଥାନ୍ତି ତାଙ୍କୁ। ଛାଡ଼, ଆଉ 2 ଦିନ ପରେ ଚାବି ଆଉ କାଗଜପତ୍ର ଆସିଗଲା ପରେ ସେମାନଙ୍କୁ ମୁଁ ଦେଖେଇଦେବି ଝିଅମାନଙ୍କର ଔକାତ ଘରେ କେତେ ଆଉ କେମିତି ରହିବା ଦରକାର।
ଝିଅ କଥା କହିଲ ତ, ତାହେଲେ ଚିନ୍ତା କରିଛ ନେହା ଆଉ ସିଦ୍ଧାର୍ଥର ସମ୍ପର୍କଟା କ'ଣ? ଏମିତି ଚାହୁଁଛ କ'ଣ? ସେମାନଙ୍କ ଭିତରେ କିଛି ନା କିଛି ଚାଲୁନଥିବ, ତାର କିଛି ଗ୍ୟାରେଣ୍ଟି ଅଛି?
ଇମ୍ପସିବଲ୍।
ଆରେ ବାବା, କଥାଟାକୁ ବୁଝ। ଦି ଜଣ ଯାକ ଅନମେରିଡ୍, ଘରେ ଏକୁଟିଆ ରହୁଛନ୍ତି। ସୁଦୀପ ଆଉ ତମ ଅପା ତ ରେଷ୍ଟୁରାଣ୍ଟକୁ ଚାଲି ଯାଉଛନ୍ତି, ଆଉ ତମ ମା ତ ବେଳେବେଳେ ମାର୍କେଟ ଯାଉଛନ୍ତି ନା, ଆଉ ତା ଭିତରେ ଯଦି।
Stop it. ସେ ଟୋକା ହେଉଛି ଆମ ଘରର ଚାକର ଆଉ ନେହା ହେଉଛି ମୋ ଭଉଣୀ। ସିଏ କାହିଁ ଯିବ ସେ ଟୋକାକୁ ପସନ୍ଦ କରିବାକୁ?
ଓକେ, ମୁଁ ତ ବାସ୍ ସେମିତି କହିଦେଲି, ରାଗୁଛ କାହିଁକି ଯେ?
ତମେ କାହିଁକି ଏମିତି ସବୁବେଳେ କହୁଛ କହିଲ? ତମ ମୁଣ୍ଡକୁ ଏ ବାଜେ ଚିନ୍ତାଧାରା କାହିଁ ଆଉଛି?
ହଉ, ରାଗନି, କଫି ପିଅ।
ପିଅ।
ଅପା, ମୋର ଟିକେ ମୋତେ ଲାଗୁଛି କି କିଚେନ୍ ରୁମ୍ଟା କିଛି ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଚେକ୍ କରିଦେଇକି ଆସୁଛି। ହେଲା, ଥାଏ ଏଇଠି ହେଇଥା।
ଶୀଘ୍ର ଶୀଘ୍ର ଭଲରେ ଦେଖିବୁ।
ହଁ, ବ୍ୟସ୍ତ। ହଁ।
Excuse me, କ'ଣ ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ଆପଣ?
ହଁ, ମୁଁ
ଓ, ମୁଁ ଆପଣଙ୍କୁ କେମିତି ଭୁଲିବି? ଆଚ୍ଛା, ଆପଣ ଏଠି କାହିଁକି ଆସିଛନ୍ତି? ଦେଖନ୍ତୁ, ରେଷ୍ଟୁରାଣ୍ଟ ଅଲରେଡ଼ି ବନ୍ଦ ହେଇସାରିଲାଣି, ଏବେ ଆଉ ଖାଇବା ଦେଇ ହେବନି। ଆପଣ ଗୋଟେ କାମ କରନ୍ତୁ, କାଲି ଆସିବେ, ଯାଆନ୍ତୁ।
ଦେଖନ୍ତୁ, ମୁଁ ଆଜି ଆଦୌ ମଦ ପିଇକି ଆସିନି, ନିଜ ଗାଡ଼ି ନିଜେ ଡ୍ରାଇଭ୍ କରିକି ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିନି।
ତାହେଲେ କାହିଁକି ଆସିଛନ୍ତି ଏଇଠି? ଏଇଠି ଆପଣଙ୍କର କ'ଣ କାମ ଅଛି?
ନାଇଁ, କଥା କ'ଣ କି,
ସୁଦୀପ, ଇଏ ହେଉଛନ୍ତି ସେଇ ସାର୍।
ହଁ,
ମୁଁ ତତେ ଘରେ କହିନଥିଲି ତାଙ୍କ ବିଷୟରେ, ସକାଳୁ ରାତି ପର୍ଯ୍ୟନ୍ତ।
ଆଚ୍ଛା,
ଦେଖନ୍ତୁ ମ୍ୟାଡ଼ାମ୍ ମୋ ବିଷୟରେ କ'ଣ କହିଛନ୍ତି ସେ କଥା ମୁଁ ଜାଣିନି, but by the way I am Arjun.
Hi.
ଆରେ ବା, ସେଦିନ ତ ମୋତେ ନିଜର ପରିଚୟ ଦେଲେନି, ହେଲେ ଆଜି ମୋ ଭାଇ ସାଙ୍ଗେ ଏମିତି ହ୍ୟାଣ୍ଡସେକ୍ କରୁଛନ୍ତି ସତେ ଯେମିତି ଆପଣ ଜଣେ ଭଦ୍ର ଲୋକ।
ସିଦ୍ଧାର୍ଥ, ଟିକେ କଫି ଦବ? ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି ଯେ ଫାଟିଯିବ। ଉଫ୍,
କଫି। ମୁଁ ଜାଣିଥିଲି ଆପଣ ପହଞ୍ଚିବେ, ସେଥିପାଇଁ କଫି ତିଆରି କରିଦେଇଥିଲି। ଏବେ ଆପଣଙ୍କୁ ଠିକ୍ ଲାଗୁଛି ନା?
ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି ଯେ କିଏ ଜଣେ ମସାଜ କଲେ ଭଲ ଲାଗନ୍ତା।
ମୁଁ ବହୁତ ଭଲ ମସାଜ କରି ଜାଣେ। ଆପଣ ଯଦି ମାଇଣ୍ଡ କରିବେନି, ମୁଁ ଆପଣଙ୍କୁ ଗୋଟେ ହେଡ୍ ମସାଜ ଦେଇଦେବି। ଟିକେ ପଛକୁ ପଳେଇ ଆସନ୍ତୁ। ଏବେ ଏଥର ଆରାମ ଲାଗିବ। ଏବେ ଆପଣ ଯାଇକି ରେଷ୍ଟ ନେଇଯାଆନ୍ତୁ।
ସତରେ ବହୁତ ଦିନ ପରେ କିଏ ଜଣେ ମୋତେ ଭଲ କି ମସାଜ କଲା। ତମକୁ ଧନ୍ୟବାଦ।
ଦେଖନ୍ତୁ, ଆକ୍ଚୁଆଲି ସେଦିନ ମୁଁ ଏଠିକି ଟିକେ ପୂର୍ବରୁ ପଳେଇ ଆସିଥିଲି, ମାନେ ବହୁତ ଶୀଘ୍ର ସକାଳୁ ସକାଳୁ ପଳେଇ ଆସିଥିଲି।
ଓ, ଆପଣ ତାହେଲେ ସେଇ ଲୋକ ଯିଏ ମୋ ମାନିନୀ ଅପାକୁ ୱେଟ୍ରେସ୍ ଭାବି ଖୋଜୁଥିଲେ, ଆଉ ପଛରେ ମାଲିକ ବୋଲି ଜାଣିଲା ପରେ କିଛି ନ କହି ପଳେଇଲେ।
ନାଇଁ ନାଇଁ, sorry sorry sorry, I am extremely sorry. Actually ମୁଁ ପ୍ରକୃତରେ ସତ କଥା ଜାଣିନଥିଲି, ଆଉ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। I am extremely sorry, sorry.
ଅପା, ଟିକେ ଏଇଠି ଅପେକ୍ଷା କରିଥା, ମୁଁ ଟିକେ ରିଚାର୍ଜ କରିଦେଇ ଆସୁଛି।
ଲେଟ୍ ହେଲାଣି,
ହଁ, ମୁଁ ବୁଝୁଛି ଯେ 2 ମିନିଟ୍, ବହୁତ ବହୁତ କମ୍ ସମୟରେ ଆସିବି ହେଲା, ପ୍ଲିଜ୍।
ଶୀଘ୍ର ଆସିବୁ।
ହଁ, ପଳେଇ ଆସିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଗାଡ଼ିରେ ଛାଡ଼ିଦେବି।
ନା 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 ନା, ସେ ଆସିବ କହିଲା ନା,
ଆଟଲିଷ୍ଟ ଥରେ ତ ଆସନ୍ତୁ, ମୋ ସାଙ୍ଗରେ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ସେଦିନ ଭଳି ଆପଣଙ୍କୁ ଆଦୌ ହଇରାଣ କରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର ଗାଡ଼ି ଅଛି, ଆମେ ଚାଲିଯିବୁ, ଆପଣ ଯାଆନ୍ତୁ।
ଦେଖନ୍ତୁ, ଆପଣ ମୋତେ ଭୟ କରନ୍ତୁନି। ସେଦିନ ରେଷ୍ଟୁରାଣ୍ଟରେ ଯେଉଁ ସବୁ ଘଟଣା ଘଟିଲା ଆଉ ଆପଣ ମୋତେ ନେଇ ଯେଉଁ ଧାରଣା ମୁଣ୍ଡ ଭିତରେ ଭର୍ତ୍ତି କରିଛନ୍ତି, ମୁଁ ଚାହୁଁଛି ସେ ଜିନିଷ ଆପଣ ମୁଣ୍ଡରୁ ପୁରାପୁରି ଚାଲିଯାଉ।
ଆଚ୍ଛା, ଆପଣ ମୋତେ କହିଲେନି ତ ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ କ'ଣ କହିବି କ'ଣ ନାହିଁ ଜାଣିନି, ସତ କହିବି ନା?
ମୁଁ ମିଛ ଶୁଣିବା ପାଇଁ ଭଲ ପାଏନି।
ଓକେ,
ମୋ ପ୍ରଶ୍ନର ଉତ୍ତର ଦେଲେନି ତ?
ନାଇଁ, କଥା କ'ଣ କି ମୁଁ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। I mean, ଆପଣଙ୍କ ବିଷୟରେ କିଛି ମୁଁ ଶୁଣିଛି, ଆଉ ଯାହା ଶୁଣିଛି ସେଇଟା ସତ କି ମିଛ ଜାଣିବା ପାଇଁ ଚାହୁଁଛି। ସେଦିନ ଆପଣ ମୋତେ ଖରାପ ଭାବିଥିବେ, ଖୁବ୍ ବଦମାସ ମଣିଷଟା, ରାଇଟ୍?
ଏକ୍ଜାକ୍ଟଲି। ମୁଁ ତ ଭାବିଥିଲି ଆପଣ ଯଦି ରେଷ୍ଟୁରାଣ୍ଟରୁ ବାହାର ନଥାନ୍ତେ ତାହେଲେ ମୁଁ ଆପଣଙ୍କୁ ବାହାର ପଟରୁ ତାଲା ପକାଇ ଘରକୁ ଚାଲି ଯାଇଥାନ୍ତି।
Thank ଗଡ୍ ମୁଁ ବଞ୍ଚି ଯାଇଛି ତାହେଲେ। ଆକ୍ଚୁଆଲି ସେଦିନ ମୋତେ ଏମିତି ବ୍ୟବହାର କରିବା ଆଦୌ ଉଚିତ ନଥିଲା। ମୁଁ ଆପଣଙ୍କୁ ଜାଣିଶୁଣି ହଇରାଣ କରିଥିଲି।
କାହିଁକି?
ବେଳେବେଳେ ଭଲ ମଣିଷ ମିଳିଗଲେ ସେମାନଙ୍କୁ ଟିକେ ରଗେଇବା ପାଇଁ ବହୁତ ମଜା ଲାଗେ।
ସେୟା ନା, ଆଉ କିଛି କାରଣ ଥିଲା?
ହଁ ଥିଲା। ମୁଁ ସେଦିନ ଏମିତି ଆପଣଙ୍କୁ ହଇରାଣ କରିବା ପଛରେ ଆଉ କିଛି କାରଣ ଥିଲା।
କ'ଣ?
ଆକ୍ଚୁଆଲି ମୁଁ ଆପଣଙ୍କଠାରୁ କିଛି ଶିଖିବା ପାଇଁ ଚାହୁଁଛି।
ମୋଠୁ?
ହଁ, କଥା କ'ଣ କି ମୋ ସାଙ୍ଗର ଗୋଟେ ହୋଟେଲ ବିଜନେସ୍ ଅଛି, ସବୁ ଠିକ୍ଠାକ୍ ଚାଲୁଥିଲା, ବଟ୍ ହଠାତ୍ କେବଳ ଲସ୍ ହିଁ ଲସ୍। ତେଣୁ ତା ବିଜନେସ୍ କେମିତି ଲାଇନ୍କୁ ଆସିବ ଆଉ ପ୍ରଫିଟ୍ ହେବ, ସେଥିପାଇଁ ଆପଣଙ୍କ ହେଲ୍ପ ମୋତେ ଦରକାର।
ମୁଁ ସାହାଯ୍ୟ କରିବି? କେମିତି କରିବି? ଏ ବିଜନେସ୍ ବିଷୟରେ ତ ମୋର କିଛି ବି ଆଇଡ଼ିଆ ନାହିଁ।
ଏକଥା ତ ମାନିବେନି, ତଥାପି ମୋ ରିକ୍ୱେଷ୍ଟ, ଆପଣ ଥରେ ଯଦି ଯାଇ ବୁଲି ଆସିବେ ତାହେଲେ କିଛି ନା କିଛି ଗୋଟେ ଆଇଡ଼ିଆ ମିଳିଯିବ। ପ୍ଲିଜ୍ ଥରେ ମୋ ରିକ୍ୱେଷ୍ଟ ରକ୍ଷା କରନ୍ତୁ। ମାନେ ଆପଣଙ୍କ ହେଲ୍ପ ପାଇଁ ମୋ ସାଙ୍ଗଟା ଆଟଲିଷ୍ଟ ବଞ୍ଚିଯାଆନ୍ତା।
ଆରେ ବାବା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋର ସେ ବିଷୟରେ ବିଲକୁଲ ଆଇଡ଼ିଆ ହିଁ ନାହିଁ।
ଆଟଲିଷ୍ଟ ଖାଲିରେ ଏମିତି ବୁଲି ଆସିଲେ କ୍ଷତି କ'ଣ?
ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ନାଇଁ, ଆପଣ ଯଦି ଭାବୁଛନ୍ତି କିଛି ବିପଦ ଅଛି ବୋଲି, ଆପଣ ଆପଣଙ୍କ ସାଙ୍ଗରେ ନିଜ ବଡ଼ିଗାର୍ଡ଼ ନାଇଁ, I mean ଆପଣ ଭାଇକି ନେଇକି ଆସିପାରିବେ
ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ମୁଁ ସେମିତିଆ ଲୋକ ନୁହେଁ ଯେ ମୁଁ ଆପଣଙ୍କ ସାଙ୍ଗକୁ ବିଜନେସ୍ ବିଷୟରେ କିଛି ଆଡ଼ଭାଇସ୍ ଦେଇପାରିବି।
ନା? ମୋ ମତରେ ଆପଣ ପାରିବେ। ଆପଣ କେବଳ ଭଲ ଆଡ଼ଭାଇସ୍ ନୁହେଁ, ବେଟର ଆଡ଼ଭାଇସ୍ ଦେଇପାରିବେ, ଏଇଟା ମୁଁ ଭାବୁଛି।
ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। ଏଟା କୁଆଡ଼େ ଗଲା? ଏତେ ଲେଟ୍ ହେଲାଣି। ଓ
ସେଇଥିପାଇଁ ତ କହୁଥିଲି ମୁଁ ଆପଣଙ୍କୁ ନେଇ ଗାଡ଼ିରେ ଛାଡ଼ିଦେବି।
ନାଇଁ, ସେ ଆସି।
ଦେଖନ୍ତୁ, ଆସନ୍ତୁ ଛାଡ଼ି।
ଓହୋ, ସରି ବାପା, ଟିକେ ଲେଟ୍ ହେଇଗଲା, ଭିଡ଼ ଥିଲା ତ। ତୁ ଚାଲ, ମୁଁ ଏବେ ରେଡ଼ି ହେଇଗଲି ନା, ଜଲ୍ଦି।
ହଁ, ଭାଇ ତ ଆସିଗଲାଣି, ଆଉ କିଛି ଅସୁବିଧା ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି।
ନାଇଁ, Okay, bye, good night.
ହଁ।
Bye. ହଉ, ଯେତେ ଯାହା ହେଲେ ବି ମାନିନୀ ମ୍ୟାଡ଼ାମ୍, ଆପଣଙ୍କ ଘରଟା ମୋତେ ନିହାତି ଭାବରେ ଦେଖିବାକୁ ପଡ଼ିବ। ୟେସ୍।
ମୁଁ ତ ଏତେ ସୁନ୍ଦର, ଇଣ୍ଟେଲିଜେଣ୍ଟ, ସ୍ମାର୍ଟ, ତଥାପି ସିଦ୍ଧାର୍ଥକୁ ଆଟ୍ରାକ୍ଟ କରିପାରୁନି କାହିଁକି? ହଁ, ରାଇଟ୍, ସିଦ୍ଧାର୍ଥ ମୋ ମନ କଥା ବୁଝିପାରୁନି, ସେଇଆ ହେଇଥିବ। ଲାଜକୁଳଟା ତ ସେଇଥିପାଇଁ। ହେ ନା ମ, ପୁଅ ପିଲାଟା ଲାଜ କ'ଣ? କଥାରେ ଅଛି, समझदार को इशारा काफी होता है। ହେଇପାରେ ସେ ଡରୁଛି। ଠିକ କଥା, ମାକୁ ଡରିକି ବୋଧେ ସେ କିଛି କହିପାରୁନି। ସେଇଆ ହେଇଥିବ। ନା, ଆଉ ନୁହଁ, ଆଉ ଲେଟ୍ କଲେ ପ୍ରୋବ୍ଲେମ୍। ଯେମିତି ବି ହଉ ସିଦ୍ଧାର୍ଥକୁ ମୁଁ ମୋ ଫିଲିଙ୍ଗସ୍ ଜଣେଇଦେବି। ହଁ, ମୁଁ ଜଣେଇବି। କାଇଁ ମୁଁ କାଇଁ ଜଣେଇବି? ସିଏ ପୁଅ ପିଲାଟା, ସିଏ ଆଗ ଜଣେଇବ। ମୁଁ ଝିଅ ପିଲାଟା ହେଇକି ମୁଁ ଆଗ କାଇଁ ଜଣେଇବି? ନା, ଜମା ଠିକ୍ ହବନି, ମୁଁ ଜଣେଇବିନି। ଜଣେଇବି? ନା ନା, ନ ଜଣେଇଲେ ସେ ଜାଣିବ କେମିତି? ଜଣେଇଦେବି। ହଁ, ମୁଁ ତାକୁ ଗୋଟେ ମେସେଜ କରିଦେବି। Good idea. Bad idea. Message ସେ ପଢ଼ିଲାନି, କ'ଣ କରିବି? ଲେଟର? ହଁ, ତାକୁ ଲେଟରରେ ଲେଖିକି ଜଣେଇଦେବି। ଓକେ।
ଲେଖିବି? ଡିଅର୍ ସିଦ୍ଧାର୍ଥ। ହଁ, ନାମ ଡିଅର୍ ଜାନୁ। ହଁ, ଜାନୁ। ହଁ, ଲେଟର ମୋ ମୁହଁକୁ ଫୋପାଡ଼ିବ। ଜାନୁ, ଧନ, ଏଟା ସବୁ ଓଲ୍ଡ ଫ୍ୟାସନ୍ ହେଇଗଲାଣି। ଧନ, ଗେଲୁ, ଜାନୁ। ନୂଆ ଭାବ କ'ଣ ଗୋଟେ ଭଲ ଭାବ। Old is gold. Dear Siddharth, my dear Siddharth, my dear. A letter ନିଶ୍ଚୟ ମୋତେ ହେଲ୍ପ କରିବ।
ୱେଟର,
ସାର୍।
ଗୋଟେ ଗ୍ଲାସ୍ ପାଣି ଆଣିଥିବେ।
ସରି, ମୋର ଟିକେ ଲେଟ୍ ହେଇଗଲା।
ଓହୋ, ଆଉ ଫର୍ମାଲିଟି ମେଣ୍ଟେନ୍ କରିବା ଦରକାର ନାହିଁ, ତମେ ବସିଲ ଆଗେ ବସ। ଯଦି କିଛି କାମ ଥିଲା ଲେଟ୍ କରି ବି ଆସିପାରିଥାନ୍ତ, ଏତେ ତରବର ହେବାର କାରଣ କ'ଣ ଥିଲା? ଆଚ୍ଛା ଛାଡ଼, ଫାର୍ଷ୍ଟ କୁହ ତମର ଆଜି କାମ କ'ଣ ଥିଲା?
ଆଜି ସକାଳୁ ଫ୍ରି ଥିଲି, ଅବଶ୍ୟ ଲେଟ୍ରେ କାମ ଥିଲା। ଭାବିଲି ତମ ସାଙ୍ଗରେ ଟିକେ କଥା ହେଇଯିବି, ସେଥିପାଇଁ କହିଥିଲି। ଲେଟ୍ ହେଲା ବୋଲି ମୋ ଉପରେ ରାଗିଛ?
ଆରେ ବାବା, ତମେ ସେ କଥା କାହିଁ ଭାବୁଛ? ମୁଁ ତ ସେମିତି କିଛି ଭାବୁନି।
ଆଚ୍ଛା, ଗୋଟେ କଥା ପଚାରିବି?
ଆରେ ପଚାରିବାକୁ କ'ଣ ପରମିସନ୍ ଦରକାର?
ତମେ ମୋ ଉପରେ ରାଗିଛ ନା?
ଓହୋ, ତମକୁ ଆଉ ଜମା ବୁଝେଇ ହେବନି। କ'ଣ ପଚାରିବା କଥା ଟିକେ ପଚାରିଲ।
ଓକେ। ଆଚ୍ଛା କହିଲ, ଆମେ କେତେ ଦିନ ଏମିତି ଲୁଚି ଲୁଚି ଦେଖା କରୁଥିବା?
ହଁ, ଆରେ ଏଥିରେ ଯେଉଁ ମଜା ଅଛି ନା, ତମେ ସେ କଥା ବୁଝିପାରିବ।
ମୋତେ ଡର ଲାଗୁଛି।
ଆରେ କାହିଁକି, ଆମେ କ'ଣ ଚୋରି କରୁଛୁ ନା କ'ଣ? ଆରେ ଆମେ ଜଣେ ଦି ଜଣଙ୍କୁ ଭଲ ପାଉଛୁ, ଏଥିରେ ଡରିବାର କ'ଣ ଅଛି?
ତମେ ପୁଅ ପିଲା ତ, ସେଥିପାଇଁ ଏମିତି କହୁଛ।
ଓ ହ୍ୟାଲୋ, ତମେ ସେମିତି କାହିଁ ଭାବୁଛ? ଆରେ ଆଜିକାଲି ପୁଅ ଝିଅ ସବୁ ସମାନ ଦେଖାଯାଉଛି, ନୋ ପାର୍ସିଆଲିଟି।
ଓହୋ, ତମେ ବୁଝୁନ, ଆମକୁ ଯଦି କେହି ଦେଖିବେ କ'ଣ ନାହିଁ କ'ଣ ଭାବିବେ।
ଓକେ ଓକେ ବାବା, ରିଲାକ୍ସ। ମୁଁ ଖୁବ୍ ଶୀଘ୍ର ତମକୁ ଆମ ଫ୍ୟାମିଲି ସହ ଦେଖା କରିଦେବି, ତାପରେ ଆମ ଦି ଜଣଙ୍କୁ ଯୋଉଠି ଇଚ୍ଛା ସେଇଠି ଦେଖା କରିଦେବା।
କ'ଣ କହୁଛ?
ନା, ଏଇଟା କେବେ ବି ହେଇପାରିବନି।
ହେଲେ କାହିଁକି?
ତମେ ବୁଝୁନ, ତମ କାଷ୍ଟ ଯାହା ଆମ କାଷ୍ଟ ସେଇଆ ନୁହଁ।
ସେଥିରେ କ'ଣ ଅଛି?
ଅଛି, ତମଠାରୁ ଆମର ଲୋୟର କାଷ୍ଟ। ଆମ ସମ୍ପର୍କକୁ ତମ ଫ୍ୟାମିଲି କେହି ଆକ୍ସେପ୍ଟ କରିବେନି।
ନ କରନ୍ତୁ, ହେଲେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ ଆଜି ବି ତୁମ ସହିତ ଅଛି ଆଉ ଆଗକୁ ବି ରହିବି।
ପ୍ରମିସ୍?
ପ୍ରମିସ୍।
ପ୍ରୀତିକୁ ମୁଁ ଫୋନ୍ କରିଥିଲି, କାଲି ସୁଦ୍ଧା କାଗଜପତ୍ର ରେଡି ହେଇଯିବ।
କ'ଣ କହିଲା? ଧୀରେ ଧୀରେ ଆମ ସ୍ୱପ୍ନ ପୂରଣ ହେଇଯିବ ନା ମା?
ହଁ,
ସମୀର ବାହା ହବ, ସୁନୈନା ଆମ ଘରର ବୋହୂ ହେଇକି ଆସିବ, ତାପରେ ଧୀରେ ଧୀରେ ତୁ ଜେଜେମା ହେଇଯିବୁ।
ଆଉ ତୁ ତୋ କଥା ତ କହିଲୁନି।